ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପରମୁଣ୍ଡରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାରେ ଲାଗିଛି। ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର 10.9 ମିଟର ରହିଛି। ବାଲିଆପାଳରୁ ବିଷ୍ଣୁପୁର ରାସ୍ତାରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଜଳସ୍ତର ବଢ଼ୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ 250 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପରମୁଣ୍ଡରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାରେ ଲାଗିଛି। ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ 10.36 ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଜଳସ୍ତର 10.9 ମିଟର ରହିଛି। ବାଲିଆପାଳରୁ ବିଷ୍ଣୁପୁର ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ତେବେ ଜଳସ୍ତର ବଢ଼ୁଥିବା କାରଣରୁ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଏସବୁ ଭିତରେ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ 250 ଜଣ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯେହେତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ସେଥିପାଇଁ ଲୋକମାନଙ୍କ ଭିତରେ ଟିକେ ଭୟ ସଞ୍ଚାର ହୋଇଛି। କାରଣ ଜଳସ୍ତର ବୃଦ୍ଧି ପାଇଲେ ଅନେକ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆପଣ ଦେଖୁଛନ୍ତି କେଉଁଭଳି ପରିସ୍ଥିତିରେ ଲୋକେ ଯିବା ଆସିବା କରୁଛନ୍ତି। ଯେହେତୁ ଅନେକ ଅଞ୍ଚଳରେ ପାଣି ପଶିଯିବା କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ତା ସବୁ ସତ୍ତ୍ୱେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ। ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଯେହେତୁ ଅନେକ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି, ସେଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପାଖାପାଖି 250 ଜଣ ଲୋକଙ୍କୁ ଅସ୍ତି ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବାରେ ଲାଗିଛି। ଯେହେତୁ ଉପରମୁଣ୍ଡରେ ଅର୍ଥାତ୍ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ସେଥିପାଇଁ ଧୀରେ ଧୀରେ ଜଳସ୍ତର ବଢ଼ୁଛି। ତେବେ ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେଉଁଟା ଆପଣ କହିଲେ ଝାଡ଼ଖଣ୍ଡରେ ତ ବର୍ଷା ଲାଗି ରହିଛି, ତା ସହିତ ଯେଉଁ ଗାଲୁଡି ବ୍ୟାରେକ୍ ଅଛି ସେଠି ମାନେ ଗେଟ୍ ଖୋଲା ଯାଇଛି, ଯାହାଫଳରେ କି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ପାଗର ପରିବର୍ତ୍ତନ ଘଟିଛି। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଖରା ଅଛି, ଗତକାଲିଠୁ ଜମା ବି ବର୍ଷା ନାହିଁ। କିନ୍ତୁ ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ଗତକାଲି ରାତି 1 ବେଳେ ବିପଦ ସଂକେତ ଅତିକ୍ରମ କରିଥିଲା। ଆଉ ବର୍ତ୍ତମାନ ଜଳସ୍ତର ଅଛି 10.96 ମିଟରରେ, ଯାହା ତାର ବିପଦ ସଂକେତ ରହିଛି 10.36 ମିଟର। କିନ୍ତୁ 12 ମିଟର ଛୁଇଁବା ପର୍ଯ୍ୟନ୍ତ ମାନେ ସେମିତି ପରିସ୍ଥିତି ଅଣାୟତ୍ତ ହେବନି। ଯଦି 12 ମିଟର ଅତିକ୍ରମ କରେ, ନିଶ୍ଚିତ ଭାବରେ କହିବା ସୁବର୍ଣ୍ଣରେଖାରେ ଗୋଟେ ବଡ଼ ଧରଣର ବନ୍ୟା ଆସିବ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଜଳେଶ୍ୱର ବ୍ଲକର 2ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 4ଟି ପଞ୍ଚାୟତ, ଭୋଗରାଇ ବ୍ଲକର 3ଟି ପଞ୍ଚାୟତ ବର୍ତ୍ତମାନ ଜଳଘେରରେ ରହିଛି। ତା ସହିତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲୁଛି। ଆପଣ ଜଳେଶ୍ୱର ବ୍ଲକରେ କୁହନ୍ତୁ, ଉଦୟପୁରରେ କୁହନ୍ତୁ, ଆଉ କେତେ ଜାଗାରେ ଆମର ବର୍ତ୍ତମାନ ଯେଉଁ ସହଯୋଗୀ ଗଣେଶ ସେ ମଧ୍ୟ ସୂଚନା ଦେଇଛନ୍ତି, ସେଠି ଗୋଟେ ଜାଗାରେ ମାନେ ସୁଇଚ୍ ଗେଟ୍ରେ ମଧ୍ୟ ଗେଟ୍ କିଛି ସ୍ପାନ୍ ଭାଙ୍ଗି ଯାଇଛି। କିନ୍ତୁ ଆମେ କହିପାରିବା ଯେଉଁ ରାସ୍ତା ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ସେଇ ସ୍ଥାନରେ ଲୋକମାନେ ନ ଯିବା ପାଇଁ ଆମେ ମଧ୍ୟ ଅନୁରୋଧ କରିବା। ଦମକଳ ବାହିନୀର କର୍ମଚାରୀ ଅଧିକାରୀମାନେ ମଧ୍ୟ ନିବେଦନ କରିଥିଲେ, ଯେଉଁ ରାସ୍ତା ଉପରେ ପାଣି ଚାଲୁଛି ଲୋକମାନେ ନ ଜାଣି କେତେ ଫୁଟ ଉଚ୍ଚରେ ପାଣି ଚାଲୁଛି, ସ୍ରୋତର ବେଗ କେତେ ଅଛି, ତା ଉପରେ ନ ଯିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି। ଆମେ ମଧ୍ୟ ନଳିନୀ, ଆମେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରିବା ବନ୍ୟା ଜଳ ପ୍ରବାହିତ ହେଉଥିବା ରାସ୍ତା ଉପରେ ନ ଯିବା ପାଇଁ। ଆଉ ଯଦି ଆମ ବାଲେଶ୍ୱର ଜିଲ୍ଲାର ବୁଢ଼ାବାଳଙ୍କ ନଦୀ କଥା କହିବା, ବୁଢ଼ାବାଳଙ୍କ ନଦୀ ବର୍ତ୍ତମାନ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଯଦିଓ ନଦୀର ଜଳସ୍ତର ବିପଦ ସଂକେତ ତଳକୁ ପଳେଇ ଆସିଛି, କିନ୍ତୁ ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନରେ ରହିଛି। ଶହ ଶହ ହେକ୍ଟର ଚାଷ ଜମି ଉପରେ ମଧ୍ୟ ଜଳମଗ୍ନ ହୋଇ ରହିଛି। ଆଉ ଯଦି ଜଳକା ନଦୀ କଥା କହିବା, ଜଳକା ନଦୀ ଯଦିଓ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଜଳ
ନିହାତି ଭାବରେ ସର୍ବେଶ୍ୱର, ଯଦିଓ ବର୍ଷା କମିଛି, ପାଗରେ ପରିବର୍ତ୍ତନ ଆସିଛି, କିନ୍ତୁ ଅନେକ ସ୍ଥାନରେ ଏବେ ବି ବନ୍ୟା ପାଣି ଘେରରେ ଲୋକମାନେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସର୍ବେଶ୍ୱର ନାଥ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।